ଗୀତାର ସମ୍ପର୍କରେ ଆମେ ଆପଣମାନଙ୍କ ନିକଟରେ ଏକ ଆଲେଖ୍ୟ ପ୍ରସ୍ତୁତ କରିଥିଲୁ। ଯେଉଁ ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ, ତାହା ଶ୍ରବଣ ମାତ୍ରକେ ମୁକ୍ତି ହୋଇଯାଏ। ସେ ଗୀତାର ମହନତ୍ୱକୁ ପ୍ରତିପାଦନ କରିବାକୁ ଯାଇ ଆଜିର ଏକ ସ୍ୱତନ୍ତ୍ର ଉପସ୍ଥାପନା, ଗୀତାସୁ ଗୀତା କର୍ତ୍ତବ୍ୟା। ଦେବ ଦାନବଙ୍କର ସମୁଦ୍ର ମନ୍ଥନରୁ ହଳାହଳ ସହିତ ଅମୃତର ଉଦ୍ଭବ ହେଲା ପରି ମହାଭାରତ ଯୁଦ୍ଧରୁ ଶ୍ରୀମଦ୍ ଭଗବତ ଗୀତା ଜନ୍ମ ହୁଏ। ଏହା ପ୍ରାୟ 4 ବା 5 ହଜାର ବର୍ଷ ତଳର ଘଟଣା। ମଧ୍ୟମ ପାଣ୍ଡବ ଅର୍ଜୁନ ସ୍ୱହସ୍ତରେ ଗାଣ୍ଡିବ ଧାରଣ କରି ରଥ ଉପରେ ଉପବିଷ୍ଟ, ଆଉ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ତାଙ୍କର ସାରଥୀ। ଅର୍ଜୁନ କହୁଛନ୍ତି, ହେ ଅଚ୍ୟୁତ, ରଥ ଚାଳନା କରି ଉଭୟ ସେନା ମଧ୍ୟକୁ ନିଅ ମତେ। ମୁଁ ଦେଖିବାକୁ ଇଚ୍ଛା କରେ କିଏ କିଏ ଯୁଦ୍ଧ କରିବାକୁ ମନସ୍ଥ କରି ଏଠାକୁ ଆସିଛନ୍ତି ଏବଂ ମତେ କାହା କାହା ସହିତ ଯୁଦ୍ଧ କରିବାକୁ ପଡ଼ିବ। ଯୁଦ୍ଧ କ୍ଷେତ୍ରରେ ସମବେତ ହୋଇଥିବା ଯୋଦ୍ଧାମାନଙ୍କୁ ଲକ୍ଷ୍ୟ କରି ଅର୍ଜୁନ ଦେଖିଲେ ଯେ ସମସ୍ତେ ତାହାଙ୍କର ସ୍ୱଜନ ବାନ୍ଧବ। ଯୁଦ୍ଧରେ ଜିଣିବାକୁ ହେଲେ ଏମାନଙ୍କୁ ମାରିବାକୁ ପଡ଼ିବ ଭାବି ତାହାଙ୍କର ଭାବାନ୍ତର ଜନ୍ମିଲା ଏବଂ ଯୁଦ୍ଧ କରିବି ନାହିଁ ବୋଲି ମନସ୍ଥ କରି ଅସ୍ତ୍ରଶସ୍ତ୍ର ତ୍ୟାଗ କଲେ ଅର୍ଜୁନ। ଏବଂ ଏହି କ୍ଳାନ୍ତ କ୍ଷୋଭକୁ ଦର୍ଶନ କରି ଦେଖି ଭଗବାନ ଶ୍ରୀକୃଷ୍ଣ ବ୍ୟତିବ୍ୟସ୍ତ ହେଲେ। ଏଇଠାରୁ ଆରମ୍ଭ ହୁଏ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ। ଭଗବାନ ଶ୍ରୀକୃଷ୍ଣ କେତେବେଳେ ଉପଦେଶ ଦେଇଛନ୍ତି ତ କେତେବେଳେ ଭର୍ତ୍ସନା କରିଛନ୍ତି। କର୍ମ, ଭକ୍ତି ଓ ଜ୍ଞାନ ସମ୍ବନ୍ଧରେ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନଙ୍କ ପ୍ରତି ଶ୍ରୀକୃଷ୍ଣଙ୍କର ବକ୍ତବ୍ୟ ହେଉଛି ଭଗବତ ଗୀତାର ବିଷୟବସ୍ତୁ। ବ୍ୟାସଦେବ ମହାଭାରତର ଭୀଷ୍ମ ପର୍ବରେ ଏହାର ବର୍ଣ୍ଣନା କରିଛନ୍ତି। ଭାରତବର୍ଷ ଏହାର ଭିତ୍ତିଭୂମି ହେଲେ ହେଁ ସାରା ମାନବ ସମାଜ ପାଇଁ ଏହା ଉଦ୍ଦିଷ୍ଟ। ସବୁ ଯୁଗରେ ଏହାର ଉପଦେଶତା ଉପଲବ୍ଧି କରାଯାଇଛି। ଅନ୍ୟାୟ ଉପରେ ଅର୍ଥ ସଞ୍ଚୟ, ସ୍ୱାର୍ଥ ସାଧନ, ଅହଙ୍କାର, ଏହି ସମସ୍ତ ପ୍ରକୃତିକୁ ଅସୁର ପ୍ରକୃତି ବୋଲି କୁହାଯାଏ, ଅର୍ଥାତ୍ ହୀନ ପ୍ରବୃତ୍ତି ବୋଲି ଗୀତାରେ କୁହାଯାଇଛି। ସବୁ ପ୍ରାଣୀଙ୍କ ପ୍ରତି ସମଭାବପନ୍ନ, ଅର୍ଥାତ୍ ଦୁଃଖକୁ ନିଜର ମଣିବା, ସମସ୍ତ କର୍ମ ପରମେଶ୍ୱରଙ୍କ ପାଇଁ କୁହାଯାଇଛି ଭାବି କରିବା, ଏହି ସମସ୍ତ ପ୍ରକୃତି ଦେବତାଙ୍କର ପ୍ରକୃତି ବୋଲି କୁହାଯାଇଛି। ଜାତିଭେଦ, ବର୍ଣ୍ଣଭେଦ ସମ୍ବନ୍ଧରେ ଜନସମାଜରେ ଯେଉଁ ଅମୂଳକ ଧାରଣା ରହିଛି, ତାହାର ଦୂରୀକରଣ ନିମନ୍ତେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଭ୍ରାନ୍ତି ଦୂର କରିବା ପାଇଁ ସାରା ମାନବ ଜାତି ଉଦ୍ଦେଶ୍ୟରେ ଉଦ୍ଘୋଷଣ କରିଛନ୍ତି, ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣକର୍ମ ବିଭାଗଶ, ଅର୍ଥାତ୍ ଗୁଣକର୍ମ ନେଇ ମୁଁ ନିଜେ ବର୍ଣ୍ଣାଶ୍ରମ ସୃଷ୍ଟି କରିଛି। ଅର୍ଜୁନ, ମନ ଦେଇ ଶୁଣ। ଯୋଗୀର ଯଥାର୍ଥ ବ୍ୟାଖ୍ୟା କରି ଗୀତାରେ ଭଗବାନ କୃଷ୍ଣଚନ୍ଦ୍ର ଗାଇ ଉଠୁଛନ୍ତି, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି, ତସ୍ୟହଂ ନ ପ୍ରଣଶ୍ୟାମି ସୋ ଚ ମେ ନ ପ୍ରଣଶ୍ୟତି। ଏବଂ ସର୍ବଭୂତସ୍ଥିତଂ ଯୋ ମାଂ ଭବତ୍ୟେକମାସ୍ଥିତଃ ସର୍ବଥା ବର୍ତ୍ତମାନୋପି ସୋ ଯୋଗୀ ମୟି ବର୍ତ୍ତତେ। ଅର୍ଥାତ୍ ଯେ ମୋ ଠାରେ ସମସ୍ତଙ୍କୁ ଦେଖେ, ତାକୁ ମୁଁ କେବେ ହିଁ ଛାଡ଼ିପାରେ ନାହିଁ। ଅର୍ଜୁନ, ସାରା ଜଗତରେ ମୋର ଅସ୍ତିତ୍ୱକୁ ଯିଏ ଭଜେ, ସେହି ଯୋଗୀ କର୍ମରତ ହେଲେ ମଧ୍ୟ ତାହାର ଚିତ୍ତ ସର୍ବଦା ମୋ ଠାରେ ଥାଏ। ଅନେକଙ୍କର ମତରେ ଗୀତାର ସର୍ବୋତ୍ତମ ଅଧ୍ୟାୟ ହେଉଛି ପଞ୍ଚଦଶ ଅଧ୍ୟାୟ, ଅର୍ଥାତ୍ ପୁରୁଷୋତ୍ତମ ଯୋଗ। ଏହି ଅଧ୍ୟାୟଟିରେ ଭଗବାନ ସଂସାରକୁ ଅଶ୍ୱତ୍ଥ ବୃକ୍ଷ ସହିତ ତୁଳନା କରିଛନ୍ତି। ଶୁଣ ଅର୍ଜୁନ, ଶୁଣ ଶୁଣ। ଊର୍ଦ୍ଧ୍ୱଂ ମୂଳଂ ଅଧଃ ଶାଖଂ ଅଶ୍ୱତ୍ଥଂ ପ୍ରାହୁରବ୍ୟୟଂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଦ୍ବେଦ ସ ବେଦବିତ୍। ଅର୍ଥାତ୍ ଏହି ଅଶ୍ୱତ୍ଥ ରୂପକ ସଂସାର ବୃକ୍ଷଟିର ମୂଳ ଉର୍ଦ୍ଧ୍ୱରେ ଓ ଶାଖା ସମସ୍ତ ନିମ୍ନରେ ଅଛନ୍ତି। ବେଦ ସମୂହ ଏହାର ପତ୍ର, ଏହାକୁ ଠିକ ବୁଝେ। ସେହି କେବଳ ବେଦଜ୍ଞ। ପରମପିତା ପରମେଶ୍ୱରଙ୍କ ଠାରୁ ସାରା ବ୍ରହ୍ମାଣ୍ଡ ଜନ୍ମ ନେଇଛି। ଚେରରୁ ବୃକ୍ଷ ଜନ୍ମ ନୁହେଁ। ଏଣୁ ଚେର ବା ମୂଳକୁ ଉପରିସ୍ଥ ବୋଲି ଧରାଯାଇଛି। ଶାଖା ପ୍ରଶାଖା ସମସ୍ତ ପ୍ରାଣୀ ଜଗତକୁ ବୁଝାଇଛି। ଏହାର ତଳକୁ ବିସ୍ତାର ରହିଛି। ବେଦର ଥିବା ଯଜ୍ଞ ହୋମାଦିର ସ୍ତୋତ୍ର ଯେପରି ବ୍ରହ୍ମକୁ ଆଚ୍ଛାଦିତ କରି ରଖିଛି, ସେହିପରି ଏ ବୃକ୍ଷର ଗହଳ ପତ୍ର ବ୍ରହ୍ମରୂପକ ବୃକ୍ଷଟିକୁ ଘୋଡ଼ାଇ ରଖିଛି। ଦୀର୍ଘ 18ଟି ଅଧ୍ୟାୟରେ 700 ଶ୍ଲୋକରେ ଭଗବତ ଗୀତାର ସମାପ୍ତି ଘଟିଛି। ଶ୍ରୀକୃଷ୍ଣଙ୍କର ସମସ୍ତ ବାଣୀ ଶୁଣି ଅର୍ଜୁନଙ୍କର ମୋହନାଶ ହୋଇଛି ଏବଂ ଶେଷରେ ଅର୍ଜୁନ ଭଗବାନ କୃଷ୍ଣଙ୍କ ଠାରୁ ଶୁଣିଛନ୍ତି, ନଷ୍ଟୋର ମୋହ ସ୍ମୃତି ଲବ୍ଧା ତତ୍ତ୍ୱ ପ୍ରସାଦାତ ମୟାର୍ଚ୍ଚିତ ସ୍ମିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନଂ ତବ। ହେ ଅଚ୍ୟୁତ, ତୁମ ପ୍ରସାଦରୁ ମୋହ ମୋର ନଷ୍ଟ ହେଉଛି, ଜ୍ଞାନ ଫେରି ଆସିଛି। ବର୍ତ୍ତମାନ ମୁଁ କୃତ ସଂକଳ୍ପ ଏବଂ ସଂଶୟହୀନ। ମୁଁ ତୁମର ବଚନ ପାଳନ କରିବି ଭଗବାନ। ତୁମ କର୍ମ ପ୍ରଭୁଙ୍କର, ମଣିଷ କେବଳ ନିମିତ୍ତ ମାତ୍ର। ଏତିକ ମାତ୍ର ମନେ ରଖାଯାଉ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଭଗବାନଙ୍କର ଚରଣ ତଳେ ନିଜକୁ ସମର୍ପଣ କଲେ ଜୀବନର ଗତି ମୋକ୍ଷ ପ୍ରାପ୍ତି ହୋଇଯାଏ। ରହୁଛି।